ଓଡ଼ିଶା ସତ୍ୟତାର ପରିଚୟ। ଗତ 21 ତାରିଖରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଏସ୍ପି ଅଫିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ସର୍ବସମ୍ମୁଖରେ ମାଡ଼ ମାରିଥିବା ଘଟଣା ସମ୍ପୂର୍ଣ୍ଣ ଗଣମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏନେଇ କେନ୍ଦ୍ରାପଡ଼ା ସାମ୍ବାଦିକମାନେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଅନେକ ସ୍ଥାନରେ ସାମ୍ବାଦିକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏନେଇ ଏଯାଏ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଡକାଯାଇଥିଲା।
ପୂର୍ଣ୍ଣଚନ୍ଦ୍ର ସାହୁ ଯେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ସମସ୍ତେ କୁହନ୍ତି ମୁଁ ପଛକୁ ଦେଖେ, କିନ୍ତୁ ମୁଁ ଲୋକ ହେଉଛି ଆଗକୁ ଦେଖେ। ଆଜି ଯେଉଁ ସାମ୍ବାଦିକ ପ୍ରତି ଘଟଣା ଘଟିଛି ଭୀମସେନ ସେଠୀ, ଅତି ଦୁଃଖଦ, ନିନ୍ଦନୀୟ। ମୁଁ ଗଣମାଧ୍ୟମ ଜରିଆରେ ମୌଳିକ ଅଧିକାର ବାବଦରେ କହୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲ ପୋଷାକଟେ ପିନ୍ଧିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମାନ ସମ୍ମାନର ବଞ୍ଚିବାର ଅଧିକାର ଜଣେ ଭାରତୀୟ ନାଗରିକର ଅଧିକାର ଅଛି।
ରାଜତନ୍ତ୍ର ଶାସନ ହୋଇଯିବ।
କିନ୍ତୁ ଜୋର ଜୁଲମ କି କୌଣସି ପୋଲିସ ଗାଇଡଲାଇନରେ ନାହିଁ କାହାକୁ ହାତ ଉଠେଇ। ଆଜି ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷ ଏ ହେଉଛି ନିନ୍ଦନୀୟ ଘଟଣା। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମିସ୍ ପିନୁ ପଟ୍ଟନାୟକ ମହୋଦୟା ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ମୋର ଯେଉଁ ସାରା ଭାରତବର୍ଷର 45,000ରୁ ସମଥିଙ୍ଗ ଅଛନ୍ତି, ଆସାମ, ଗୁଆହାଟୀ, କର୍ଣ୍ଣାଟକା, ତାମିଲନାଡ଼ୁ, ସାରା ଭାରତବର୍ଷ ଏ ଆନ୍ଦୋଳନ ରୂପ ନେବ ଏବଂ ତୀବ୍ର ଆନ୍ଦୋଳନ ରୂପ। କେବଳ ସାମ୍ବାଦିକମାନେ ତ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ସମସ୍ତଙ୍କ ପାଇଁ ଆଇନ ସୁରକ୍ଷା ପ୍ରଣୟନ ହେଉଛି। କାହିଁକି ସାମ୍ବାଦିକମାନଙ୍କ ପାଇଁ ଆଇନ ସୁରକ୍ଷା ହେଉନାହିଁ? ମୋ ସରକାର 5T ସଚିବ ଏବଂ ଫଳକ ଯେଉଁ ଲଗେଇ ଦେଉଛ, ଫଳକର କୌଣସି କାର୍ଯ୍ୟକଳାପ ହେଉଛି ଆଜ୍ଞା? ଆପଣ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ପଚାରୁଛି ମୁଁ, ହେଉଛି କିଛି? କ'ଣ ପାଇଁ ହେଉନାହିଁ? ହେଉଛି କିଛି? ତାହେଲେ ଯଦି ନ ହେଉଛି, କାହିଁକି ଲେଖୁଛନ୍ତି? ଯେଉଁଟା ଠିକ୍ ସେଇଟା ରାଇଟ୍ କରନ୍ତୁ। କାରଣ ପୋଲିସ ବାବୁଙ୍କ ମାନଙ୍କ ପାଖରେ ଦୃଢ଼ ଆଇନ ଅଛି ଏବଂ ଦୃଢ଼ ଶକ୍ତି ଅଛି ଏବଂ ଦୃଢ଼ କ୍ଷମତା ଅଛି। ମୁଁ ତାଙ୍କୁ ବି ମଧ୍ୟ ଜୟ ହିନ୍ଦ କରୁଛି, ତାଙ୍କୁ ମୁଁ ଅସମ୍ମାନ କରୁନାହିଁ। କିନ୍ତୁ ସଦାବେଳେ ପାଇଁ ସେ ସଦାବେଳେ ଲୋକଙ୍କ ମାନଙ୍କ ପାଇଁ ଜାଗ୍ରତ ରୁହନ୍ତି। କିନ୍ତୁ ଏଇ ଯେଉଁ ଛୋଟିଆ କଥାଟା ଏତେ ବାଟ ପର୍ଯ୍ୟନ୍ତ ଯାଉଛି କାହିଁକି? ତୃତୀୟତଃ, ମାକୁ ସମ୍ମାନ ଗ୍ରାମରେ ବିକାଶ। ମାକୁ ସମ୍ମାନ ଗ୍ରାମରେ ବିକାଶ ବର୍ତ୍ତମାନ ନାହିଁ, ମାକୁ ସମ୍ମାନ ଗ୍ରାମରେ ବିନାଶ ଅଛି। ଏକ ଦ୍ୱିତୀୟ କଥା, ଆମେ ଚାହୁଁନା ଓଡ଼ିଶାରୁ ମଦ ବନ୍ଦ ହଉ।
ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ା ବ୍ଲକର ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ସଭାପତି। ଆଜ୍ଞା, ଆମର ଗୋଟେ 2 ଦିନ ତଳୁ ଆମେ ଗୋଟେ ପ୍ରେସମିଟ୍ ଜରିଆରେ, ଆମର ଭାରତୀୟ ମାନବାଧିକାର ପରିଷଦ ତରଫରୁ ପ୍ରେସମିଟ୍ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ 48 ଘଣ୍ଟାର ସମୟ ଦେଇଥିଲୁ ଯେ 48 ଘଣ୍ଟା ଭିତରେ ଯେଉଁ କନେଷ୍ଟବଳ ଜଣେ ସାମ୍ବାଦିକକୁ ଯେଉଁ ପିଟିଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ସେ ଗ୍ରହଣ କଲେ ନାହିଁ। ତାପରେ ଆମେ କହିଥିଲୁ 48 ଘଣ୍ଟା ପରେ ଆମେ ଏବଂ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯାହାଫଳରେ କି ବର୍ତ୍ତମାନ 48 ଘଣ୍ଟା ବିତିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାର ସବୁ ଆଡ଼ୁ କିଛି ଆସି ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଛୁ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମର ଯେଉଁ ଦାବି ରହିଛି ଯେ ସାମ୍ବାଦିକ ଭୀମସେନ ସେଠୀକୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ଯେଉଁ ଲେଡ଼ିଜ୍ କନେଷ୍ଟବଳ ଯେ ବିଚ୍ ରାସ୍ତାରେ ମାରିଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ହାତ ଉଠାଇଛନ୍ତି, ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ଆମର ଦାବି।
ପ୍ରେସମିଟ୍ରେ ଭାରତୀୟ ମାନବାଧିକାର ପରିଷଦର ରାଜ୍ୟ ମାନବାଧିକାର ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ଜାତୀୟ ସମ୍ପାଦକ ଚିତ୍ତରଞ୍ଜନ ତରାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଧନେଶ୍ୱର ପଟ୍ଟନାୟକ ଉପସ୍ଥିତ ଥିଲେ। ତେବେ ଦାବି ଅନୁଯାୟୀ ଆଗାମୀ 48 ଘଣ୍ଟା ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନିଏ, ତେବେ 200ରୁ 300 ମହିଳା ଓ ପୁରୁଷଙ୍କୁ ନେଇ ଭାରତୀୟ ମାନବାଧିକାର ପରିଷଦ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ପରିଷଦର ସଦସ୍ୟମାନେ।
ଭାରତୀୟ ମାନବ ଅଧିକାର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ଆମର ଦାବି ରହିଛି ଆମର ସାମ୍ବାଦିକ ବନ୍ଧୁଙ୍କର ସମ୍ମାନ ଫେରିବା। ଦ୍ୱିତୀୟ ନମ୍ବର ଦାବି ରହିଛି ଆସାମୀକୁ ଦଣ୍ଡ ପ୍ରଦାନ। ତୃତୀୟ ହେଉଛି ସାମ୍ବାଦିକ ବନ୍ଧୁଙ୍କୁ ସୁରକ୍ଷା। ଏ ପ୍ରକାର ଆମର ତିନୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସୁଛୁ, ଯାହାଫଳରେ କି ସାମ୍ବାଦିକ ବନ୍ଧୁମାନଙ୍କୁ ଭଲ ପାଇ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ 3 ଦିନ ତଳେ ଗୋଟିଏ ପ୍ରେସ୍ ମିଟ୍ କରିଥିଲେ, 48 ଘଣ୍ଟା ଟାଇମ୍ ଦେଇଥିଲେ। ଯାହା ହଉ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବର୍ଷା ପାଗ ଅନୁକୂଳ ନଥିଲେ ମଧ୍ୟ, ଖରାପ ଥିଲେ ମଧ୍ୟ ବିଭିନ୍ନ ପଥପ୍ରାନ୍ତରୁ ଆସିଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଦାବି ଯେ କି ତୁରନ୍ତ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ସାମ୍ବାଦିକ ବନ୍ଧୁଙ୍କର ମାନ ସମ୍ମାନ ଫେରିଆସୁ।
5T ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ ଏସ୍ପି ଅଫିସ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧୀକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ସାମ୍ବାଦିକ ଭାଇ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କରାଯାଉ।
ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।